ଭାଇ, ଖୁଣ୍ଟା ହାଟର ମଜା ଅଲଗା ପ୍ରକାର, ମାନେ ଭିଡ଼ିଓ କି କରିବା, ଲୋକଙ୍କ ରିଆକ୍ସନ୍ ଅଲଗା ପ୍ରକାର ମିଳୁଛି। ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆମ ମୟୂରଭଞ୍ଜ ଜିଲ୍ଲାର ଗୋଟେ ସୁନ୍ଦର ହାଟକୁ। ଆଜି ଆସିକି ପହଞ୍ଚି ଯାଇଛୁ ଆମେ ଖୁଣ୍ଟା ହାଟକୁ। ତ ଇଏ ହେଉଛି ଖୁଣ୍ଟା ଭିତର ମାର୍କେଟ, ଦେଖିପାରୁଥିବେ। ରାସ୍ତା ଉପରେ ବି ହାଟର କିଛି ଦୋକାନ ଭାଇମାନେ ବସିଛନ୍ତି। ଏପଟେ ଦେଖୁଥିବା ଖାଇବା ଦୋକାନ ବସିଛି। ଆମର ବିଭୁ ଭାଇ ବି ଆସିଗଲେ। ତ ସେଇପଟକୁ ହାଟ ବସିଛି, ଏପଟ ଦେଇକି ବି ରାସ୍ତା ଅଛି। ତ ଆଜିର ହାଟ ବିଭୁ ବୁଲେଇବ ତ? ଏଠି ଗାଡ଼ି ରଖିଦେଇକି ଯାଉଛେ। ଏପଟ ଦେଇକି ମାଟି ହାଟି ଯାହା ବି ହାଣ୍ଡି ସବୁ ଅଛି, ଏସବୁ ଜିନିଷ ବୁଲିକି ଯିବା। ଆଉ ଦେଖୁଛନ୍ତି ମାଟି ହାଣ୍ଡି ସବୁ ଜିନିଷ ଯାହା ବି ରହିଥାଏ ହାତ ତିଆରି ସବୁ, ଏଟା ଲୋକାଲ୍ ମ୍ୟାନୁଫ୍ୟାକ୍ଚରିଂ ଜିନିଷ ରହିଛି। ମା ମାଉସୀମାନେ ସବୁ ଦୋକାନ କରିଛନ୍ତି ଏଠି। ଏଠି ଗୁରୁବାର ଆଉ ରବିବାର ଦିନ ହାଟ ହୁଏ। ଗୁରୁବାରଟା ଭିଡ଼ ରହିଥାଏ, ଆଜି ଟିକେ କମ୍ ଭିଡ଼ ରହିଛି। ଆଉ ଏଠୁକୁରି ଲୁଗା, ଡ୍ରେସ୍ ସବୁ, ଶାଢ଼ୀ ଆଇଟମ୍ ଦୋକାନ ସବୁ ଆରମ୍ଭ ହୋଇଯାଉଛି। ଏଟା ପାଇବ ନା, ଏପଟ ଦେଇକି ବି ସବୁ ଡ୍ରେସ୍ ଦୋକାନ, ଲୁଗା ଦୋକାନ ଅଛି ସବୁ, ଶାଢ଼ୀ ଉପରେ ଯାହା ବି ରହିଛି। ଏବେ ତ ଯେମିତି ଶୀତ ଦିନ, ଶୀତ ବସ୍ତ୍ର ସବୁଆଡ଼େ ବିକ୍ରି ହେଉଛି ସବୁ ହାଟ ଜାଗାରେ। ଯେମିତି କଂସା ଆଇଟମ୍ ସବୁ, ସେପଟେ ବି ଆହୁରି ଦୋକାନ, ମାନେ ରାସ୍ତା ଦୁଇ ସାଇଡ଼୍ରେ ଦୋକାନ ବସିଥାଏ ସବୁ। ଆମେ ଏବେ ବାଁ ସାଇଡ଼୍ରେ ଯାଉଛୁ, ତାପରେ ଡାହାଣ ସାଇଡ଼୍କୁ ଯିବୁ। ସେଠି ସବୁ ପରିବା, ଖାଇବା ଜିନିଷ, ସେସବୁ ଜିନିଷ ଦେଖିବାକୁ ପାଇବେ। ପିତ୍ତଳ କଂସା ଲୁଗା ଦୋକାନ ଦେଖନ୍ତୁ କେତେ ସବୁ। କପଡ଼ା ମାର୍କେଟଟା ତ ବହୁତ ବଡ଼ ଅଛି। ମାନେ କପଡ଼ା ମାର୍କେଟଟା ବି ବହୁତ ବଡ଼ ଅଛି ଏଇ ସାଇଡ଼୍ରେ। ମୁଁ ଭାବୁଥିଲି ଛୋଟ ଥିବ ବୋଧେ। ବହୁତ ଦୋକାନ ଅଛି। ତାପରେ ଏବେ ଆମେ ସେଇ ସାଇଡ଼୍କୁ ବାହାରିବା। ଏପଟେ ରହୁଛି ଆମ ଷ୍ଟେସନାରୀ ଆଇଟମ୍ ଯାହା ବି ରହିଥାଏ। ଏପଟେ ବି ସବୁ ରହିଛି ଷ୍ଟେସନାରୀ ଆଇଟମ୍। ଏପଟକୁ ଯିବା ସେ ପାଖ ହାଟ। ସାର୍, ଏଟା ହାଟରୁ ନେଲେ ନା କ'ଣ? ଏଟା ହାଟରୁ ନେଲେ। କେତେ ଟଙ୍କା ପଡ଼ିଲା?
ହାଟ ପରା।
କେତେ ଟଙ୍କା ପଡ଼ିଲା? କେତେ ଟଙ୍କା ପଡ଼ିଲା?
ଏ କେତେ ଟଙ୍କା ଏଟା?
ହଁ, ମାନେ ଓଜନରେ ପଡ଼ିଥିବ ନା, ମାନେ ଓଜନରେ ଆଣିଥିବେ ନା?
450।
କେତେ ଗ୍ରାମ, କେତେ ଗ୍ରାମ ଅଛି?
ଏଇଟା 880 ନା କେତେ?
880। ଓଜନ ନେଇକି ଦାମ ଥାଏ। ଆଉ 450 ଟଙ୍କା ଆପଣଙ୍କୁ ପଡ଼ିଲା। ଆଉ ଗୋଟେ ଜିନିଷ, ଏଠି ଆମେ ଡ୍ରୋନ୍ ଛାଡ଼ିଛୁ। ଡ୍ରୋନ୍ ଫୁଟେଜ୍ ଆପଣମାନେ ଆକୁ ଦେଖିବେ, ଲୋକଙ୍କ ରିଆକ୍ସନ୍ ଦେଖନ୍ତୁ।
ओ शिट यार। इसमें तो मुझे समझ में ही नहीं आ रही है क्या प्रॉब्लम है।
बवाल चीज है बे, साला सिस्टम हिल जाता है। अपनी पकड़ो।
ତ ସବୁ ଲୋକ ତ ଡ୍ରୋନ୍କୁ ଚାହୁଁଛନ୍ତି। ଏପଟେ ଆମେ ପରିବା ହାଟ ଭିତରେ ପଶିଗଲେ। ଦେଖନ୍ତୁ, ସବୁ ଜିନିଷ ମିଳୁଛି ଏଗା। ଏବେ ଯେମିତି ଚାଷ ଟାଇମ୍ ଆସିଲାଣି, ସବୁ ମୁଞ୍ଜି ଆଇଟମ୍ ସବୁ ବିକ୍ରି ହେଉଛି। ଆଉ ସବୁ ମୁଞ୍ଜି ଆଇଟମ୍ ବିକୁଛନ୍ ନା? ମୁଞ୍ଜି ବି ଗଛ ବି ବିକୁଛନ୍। ଏଇଲା ତ ସିଜିନ୍ଟା, ସବୁ ଗଛ ଲଗାଉଛନ୍ତି ଲୋକ ନାଇଁ କି ନା? ଏପଟ ଜିନିଷ ସବୁ ମିଳୁଛି। ସେପଟକୁ ରହୁଛି ପରିବା ହାଟଟା ପୁରା। ଭାଇ, ଖୁଣ୍ଟା ହାଟର ମଜା ଅଲଗା ପ୍ରକାର, ମାନେ ଭିଡ଼ିଓ କି କରିବା, ଲୋକଙ୍କ ରିଆକ୍ସନ୍ ଅଲଗା ପ୍ରକାର ମିଳୁଛି। ସେଠି ଗରୁଡ଼ ଆମର ଉଡ଼ୁଛନ୍ତି। ଭାଇ ଦେଖନ୍ତୁ, ଭାଇ ଦେଖନ୍ତୁ,
ओ शिट यार। इसमें तो मुझे समझ में ही नहीं आ रही है क्या प्रॉब्लम है।
ଲୋକ କହୁଛନ୍ତି ଇଏ କ'ଣ ହେଉଛି ନାଇଁ, ଇଏ କ୍ୟା ହୁଆ? ସମସ୍ତେ ଉପରକୁ ଦେଖୁଛନ୍ତି, ଇଏ କି ହେଉଛି? ଆଉ ସେଠି ଦେଖନ୍ତୁ, ହାଇ ହାଇଗା କହୁଛନ୍ତି, ଡିସ୍କସ୍ ଚାଲିଛି ଏଠି, କିଛି ଗୋଟେ ହେଉଛି ବୋଧେ। ମାନେ ରିଆକ୍ସନ୍ ଅଲଗା ପ୍ରକାର ହେଉଛି। ରେଗୁଲାର ଦରକାର ପରିବାର ଯେତେ ସବୁ ସବୁ ରହିଛି। ଆଉ ଟିକେ ହାଇଟ୍ କରିଦେବୁ। ଗ୍ରୋସରୀ ଦୋକାନ ବି କିଛି ରହିଛି, ଯେମିତି ଆଳୁ, ପିଆଜ ସେଗୁଡ଼ା ସବୁ ରହିଛି, ଦେଖୁଛନ୍ତି। ସେପଟ ଉପରକୁ କ'ଣ ଆଡ଼େ ଉପରକୁ କ'ଣ ସେଠି ରହିଛି ଗରୁଡ଼।
ଏଠି ଲୋକ ସବୁ ଦେଖୁଛନ୍ତି ଯେ ହାଟରେ କ'ଣ ହେଉଛି। ତ ଏବେ ସବୁ ଶୁଖୁଆ ହାଟଟା ଏପଟେ ରହିଛି, ଶୁଖୁଆ ଆଇଟମ୍। ସେପଟେ ମାଛ ବି ରହିଛି। ସବୁ ଦୋକାନୀ ଭାଇମାନେ ବି ଦେଖୁଛନ୍ତି ଏଗୁଡ଼ା। ଏଇ ଦେଖନ୍ତୁ, ହାଲୋ କହୁଛନ୍ତି ଛୁଆ, ହାଲୋ। ମାଛ ମାଂସ ସେପଟକୁ ରହୁଛି ନି, ସେପଟକୁ ମାଂସ ରହିଛି ଆଇଟମ୍। ଛୁଆ ହାଲୋ କହୁଛନ୍ତି, ଟିକେ ରେକର୍ଡ଼ିଂ ମାରିଦିଅ। ବହୁତ ମଜା। ସେ ପାଖରେ ରହିଛି ମାଛ ଆଇଟମ୍। ଏଠି ସବୁ ଶୁଖୁଆ। ସମସ୍ତଙ୍କୁ ସାଡ଼େ ହାୱା ଦିଆହେଉଛି ନାଇଁ କି? ସେଇପଟକୁ ଯିବା ଏବେ। ତ ଏଇଟା ଦେଖୁଛନ୍ତି ଖୁଣ୍ଟା ହାଟର ପୁରା ମାଛ ମାର୍କେଟ, ମାଛ ମାଂସ। ଏଠି ଭାଇଙ୍କର ଦୋକାନ ଅଛି। ଭାଇ, କି କି ମାଛ ସବୁ ରଖିଛନ୍?
ଜଳଙ୍ଗ ଅଛି, ଆନ୍ଧ୍ର, ବାହାଲ, ମିଡ଼।
ଆଉ ମାଛର ଆଜି କେମିତି କିସ ଦାମ ଅଛି?
ଦାମ 140, 160, 200।
ଅଲଗା ଅଲଗା ଆଉ ଅଛି ନି?
120।
ଆଉ ଖୁଣ୍ଟା ହାଟ ଆଉ କେ କେ ହାଟ କରନ୍ତି?
ଏଇ ଆମର ଖାଲି ଖୁଣ୍ଟା ହାଟ, କନିବନ୍ଧ ହାଟ କରୁ।
କନେବନ୍ଧ ହାଟ ବି କରନ୍ତି ନା? ମାଛ ସବୁ ଏମିତି ପ୍ରାଇସ୍ ରହିଛି। ଆଉ ସେପଟକୁ କି ଆଇଟମ୍ ରହିଛି?
ସେପଟେ ଆମର ବ୍ରଏଲର।
ଆଚ୍ଛା, ବ୍ରଏଲର ଆଇଟମ୍ ରହୁଛି ନି? ହଉ, ବଢ଼ିଆ। ଭାଇଙ୍କ ଦୋକାନ ସବୁ ଲୋକ ମାଛ ନେଉଛନ୍ତି। ସେପଟକୁ ଏବେ ଟିକେ ଯିବା, ଚାଲନ୍ତୁ ସିଆଡ଼େ ବୁଲି ଆସିବା। ସେପଟେ ସବୁ ଲୁଣି ମାଛ ବିକ୍ରି ହେଉଛି। ଏଠି ଭାଇ ବିକୁଛନ୍ତି। ଭାଇ, ଏଗୁଡ଼ା କି ମାଛ ସବୁ ବଞ୍ଚଲା ଅଛନ୍ତି ଯେ ଆଜ୍ଞା?
ହାଇବ୍ରିଡ୍ ମାଗୁର 140 ଟଙ୍କା କେଜି।
140 ଟଙ୍କା କେଜି, ପୁରା ହାଇବ୍ରିଡ୍ ନାଇଁ?
ଆଜ୍ଞା।
ଏ ଗୋଟେ କେତେ ସାଇଜ୍ ହେବ ମାଛ ଗୁଡ଼ା?
ଗୋଟେ 700, 800, 600।
ସବୁ 500 ଉପରେ ହେଲାଣି। ଆଚ୍ଛା, ହାଇବ୍ରିଡ୍ ମାନେ ଚାଷ କରାଯାଇଥାଏ, ଦାନା ଖିଆ।
ବଢ଼ିଆ ଚାଷ।
ଆଚ୍ଛା। ଗୋଟେ ପଟେ ସୁନା ଆଉଥରେ ଗୋଟେ ନା କି ହାଟଟା ପୁରାଟା ଆସୁ। କ'ଣ କର ହେଲା କି? ଓ, ଲୋକଙ୍କ ଭିଡ଼ ଦେଖନ୍ତୁ କେତେ ବଢ଼ିଆ। କାହିଁକି? କେତେ ଦୂରିଆ ଘର କେଠି ତୁମର? ଆଉ ହାଟ ବୁଲୁଛ? ଓ ଭାଇ, ଲୋକଙ୍କର ଭିଡ଼ ଦେଖନ୍ତୁ। କିଆଡ଼େ ଯିବା? ସିଆଡ଼େ। ଖୁଣ୍ଟା ହାଟରେ ଆଜି ବଢ଼ିଆ ଧମାକା ହେଉଛି। ଚାଲନ୍ତୁ ଆଗକୁ ଟିକେ ଯିବା ସିଆଡ଼େ। ସିଆଡ଼େ କି ଆଇଟମ୍ ମିଳୁଛି ଦେଖବା। ଖୁଣ୍ଟା ହାଟ ବଢ଼ିଆ ମଜା। ଏଠି ଚାଟ୍ ବିକୁଛନ୍, ଚାଖଣା ଆଇଟମ୍, ଭଣ୍ଡା କାଇ ପୋକ ନା। ଏପଟେ ସବୁ ଦେଶୀ ଆଇଟମ୍ ନା, ଦେଶୀ ଆଇଟମ୍ ସବୁ ବିକୁଛନ୍। ଏଗା ସବୁ ଘରୋଇ ଜିନିଷ ଜାଗା, ସେଇ ଆଇଟମ୍ ବିକୁଛନ୍। ସେପଟେ ମାଂସ ବିକୁଛନ୍, ହାଣ୍ଡିଆ, ମଦ, ଜଳଖିଆ ଦୋକାନ ସବୁ ଅଛି। ଖଟା କାଁରା ଅଛି। କି ହେଲା?
ଇଏ ମୋତେ ଦେଇଥିଲା 200।
ଏଠି ଦେଖୁଛନ୍ ହାଣ୍ଡିଆ ବିକ୍ରି ଚାଲିଛି ବଢ଼ିଆ। କେମିତି ପିଉଛନ୍ ଦେଖବା। ନା, ସେଇ ହାଣ୍ଡିଆ ପିଉଛନ୍, ମୁଁ ସେଇ ଫୁଟେଟା ମାରିବି। ହଁ, ତ ଏଠି ସବୁ ମାଂସ ସେକ୍ସନ୍, କୁକୁଡ଼ା ମାଂସ, ଖାସି ମାଂସ, ଘୁଷୁରୀ ମାଂସ ବି ବିକ୍ରି ହେଉଛି। ସେପଟେ ଚାଖଣା ଆଇଟମ୍ ସବୁ ଚାଲିଛି, କାଟାକାଟି ଚାଲିଛି। ଏଠି ମଟନ୍ ବିକ୍ରି ଚାଲିଛି। ଲୋକ ସବୁ ନେଉଛନ୍ତି। ଆଜି ଯେମିତି ରବିବାର ଅଛି, ପୁରା ଜୋସିରା ଭିଡ଼। ଆଉ ଏ ସାଇଡ଼କୁ ରହିଲା ସବୁ ପ୍ଲାଷ୍ଟିକ୍ ଦଉଡ଼ି, ଜାଲ ଯାହା ବି ରହିଥାଏ ସେସବୁ ଆଇଟମ୍ ରହିଛି। ତ ଏଠିକାର ଲୋକ ଟିକେ କ୍ୟାମେରା ଦେଖି ମାନେ ଅଡ଼ୁଆ ଫିଲ୍ କରୁଛନ୍, ତ ସେ ପାଇଁ କିଛି ବେଶୀ ପଚାରି ବି ହେଉନି ସେମାନଙ୍କୁ।
ଏ ଦେଖନ୍ତୁ, ଡ୍ରୋନ୍ ଯେମିତି ଆସିଲା ସେମିତି ସମସ୍ତେ ଫେର ଚାହୁଁଛନ୍ତି। ଏସବୁ ବଞ୍ଚିଛନ୍ତି ନା କି?
ନାଇଁ, ହଁ, ବଞ୍ଚିଛନ୍ତି ହେଲାଣି।
କୁରୁକୁଟିଆ ବଞ୍ଚିଛନ୍ତି ଗୋଟେ ଗୋଟେ ନା?
ସେ କେତେବେଳୁ ଦ୍ୱିପହର ବେଳୁ ହଉଛି ଆଣିକିରି ହାଟ ପୁଣି ନେଇକି ଆସିଛନ୍ତି ନା।
ଆଉ ସକାଳୁ ଧରିଥିବା ନା ଏକା ବିଛାନ୍ତି କେବେ, ସକାଳୁ ନା କାଲିଠୁ?
ଇଏ ଆଜି ହିଁ ବିଛେଇଛନ୍ତି ଯେ 10ଟା 11ଟା ବେଳୁ ବିଛେଇଥିବେ ନା। ହାଟ ତ ହଉଛି ମାନେ 1:30 2ଟା, ଭାତ ଖାଇକିରି ପଳେଇ ଆସିଛନ୍ତି ନା।
3ଟା ବେଳକୁ।
ରହ ତ, ଏମିତି ଦୁଇଟା ଲୋକ ଗଲେ ବି ଏମିତି।
ତାହେଲେ ଖୁଣ୍ଟା ହାଟର ଭିଡ଼ିଓଟା, ହାଟ ତ ବହୁତ ଲମ୍ବା ଅଛି, ଏଇଠି ଶେଷ କରୁଛୁ। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ମାନେ ଲୋକମାନେ ଟିକେ କ୍ୟାମେରା ଦେଖି ଅଡ୍ ଫିଲ୍ କରୁଛନ୍ତି ନା, ସେ ପାଇଁ ଭଲସେ ରେକର୍ଡ଼ିଂ ବି କରି ହେଉନି। ତାହେଲେ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ। ଦେଖାବା ଆଉ ଗୋଟେ କିଛି ସୁନ୍ଦର ହାଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।